ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ବନ୍ଧୁମାନେ? ଆଜି ବୃଷଭ ରାଶି ବିଷୟରେ କିଛି ଗୁପ୍ତ ରହସ୍ୟ କହିବି, ଯେଉଁଟାକି ତାଙ୍କ ମନ ଭିତରେ, ପେଟ ଭିତରେ ରଖିଥାନ୍ତି, ସେ ନିଜେ କାହାକୁ ଜଣାନ୍ତି ନାହିଁ। କିନ୍ତୁ ଯଦି ସେ ଆପଣଙ୍କର ସ୍ୱାମୀ, ସ୍ତ୍ରୀ, ଲଭର ବା ଆପଣଙ୍କର କେହି ନିଜର ପ୍ରିୟଜନ, ଆପଣ ତାଙ୍କ ବିଷୟରେ ନିଶ୍ଚିନ୍ତ ଏ ଗୁପ୍ତ କଥା ଜାଣିବା ପାଇଁ ଇଚ୍ଛା କରୁଥିବେ। ତେବେ ବନ୍ଧୁମାନେ, ବହୁତ ଚ୍ୟାନେଲରେ ଆପଣ ବୃଷ ରାଶି ବିଷୟରେ ବହୁତ କଥା ଜାଣିଥିବେ, ଶୁଣିଥିବେ, କିନ୍ତୁ ନିଜର ରାଶି ହେଇଥିଲେ ବା ପ୍ରିୟଜନଙ୍କର ରାଶି ହେଇଥିଲେ ତା ବିଷୟରେ ବହୁତ ଭଲ କଥା, ଖରାପ କଥା ଯାହା ବି ରହିଛି ଜାଣିବାକୁ ଇଚ୍ଛା ହୁଏ। ସାଧାରଣତଃ ଗୁପ୍ତ କଥା ଗୁଡ଼ିକ ବେଶୀ ଜାଣିବାକୁ ଇଚ୍ଛା ହୁଏ। ମୋର ବି ଜାଣିବାକୁ ଇଚ୍ଛା ହୁଏ ଅନ୍ୟମାନଙ୍କ କ'ଣ ରହିଛି ଜାତକରେ ଗୁପ୍ତ କଥା। ତେବେ ଆପଣମାନଙ୍କୁ ଜାଣିବାକୁ ଇଚ୍ଛା ହୁଏ କି ନାହିଁ, ଲେଖନ୍ତୁ ନିଶ୍ଚିନ୍ତ ଭାବରେ। ତେବେ ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କ ସ୍ୱାମୀ, ସ୍ତ୍ରୀ, ଲଭର, ପିଲା କିଏ ବି ହେଇଥିବେ ଏହି ବୃଷ ରାଶିର, ତାଙ୍କର ସିକ୍ରେଟ୍ କଥା ମୁଁ ଆଜି ଆପଣଙ୍କୁ କହିବି। ଆପଣ ଜାଣନ୍ତୁ ଏବଂ ଅନୁଭବ କରନ୍ତୁ, କେତେ ସତ କେତେ ମିଛ ନିଜେ ଭାବନ୍ତୁ। ଆପଣଙ୍କୁ କ'ଣ ଠିକ୍ ଲାଗିଲା, ଭୁଲ ଲାଗିଲା ମୁଁ କହିପାରିବିନି, କିନ୍ତୁ ଯାହା ଜ୍ୟୋତିଷ ଶାସ୍ତ୍ରରେ ରହିଛି ଅଧିକାଂଶ 90% ମିଶିଲା ଭଳି କଥା ମୁଁ ଆପଣଙ୍କୁ କହିବି। ହୁଏତ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କ୍ଲିଅର୍ କରୁଛି। ଗୋଟେ ରାଶିର ତିନୋଟି ନକ୍ଷତ୍ର ଥାଏ। ତିନୋଟି ନକ୍ଷତ୍ର ଅନୁସାରେ ଟିକେ ଟିକେ ଅନ୍ୟମାନଙ୍କର ଚାଲିଚଳନ ବ୍ୟବହାରରେ ପରିବର୍ତ୍ତନ ଦେଖା ଦେଇଥାଏ, ଯେଉଁଟାକି ଖୁବ୍ କମ୍, 90%। ଗୋଟେ ରାଶିର 90% ଗୁଣ ପ୍ରାୟ ମିଶେ, 10% କିଏ କାହାଠୁ ଟିକେ ଟିକେ ଭିନ୍ନ ହେଇଥାନ୍ତି। ଯେମିତିକି କିଏ ଟିକେ ବେଶୀ ରାଗି ହୋଇଥିବା ବେଳେ କିଏ ଟିକେ ବହୁତ ସ୍ଥିର ଏବଂ ଅଳସୁଆ ହୋଇଥାନ୍ତି, କିଏ ଟିକେ ମଧ୍ୟବିତ୍ତ ସ୍ୱଭାବର ହୋଇଥାନ୍ତି। ତେଣୁ ଏଇଭଳି ଭାବରେ ବା କିଏ ସମ୍ପୂର୍ଣ୍ଣ ଶାନ୍ତିପ୍ରିୟ ହୋଇଥିବା ବେଳେ କିଏ ଆଗରେ ଯାଇକି ଲିଡ଼ିଂ କରିବା ପାଇଁକା ଭଲ ପାଆନ୍ତି। ବୃଷ ରାଶିର ଏହିସବୁ ଲକ୍ଷଣ ମଧ୍ୟ ରହିଥାଏ। ସେ ବହୁତ ଶାନ୍ତ, ଅଳସୁଆ ସ୍ୱଭାବ ଏବଂ ମୁଡ଼ି। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଆଗକୁ କ'ଣ କ'ଣ ବହୁତ କଥା କହିବି। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜାତକ ବିଷୟରେ କିଛି ନୂଆ ନୂଆ କଥା ଜାଣିବା ପାଇଁ, ରାଶି ବିଷୟରେ, ଲଗ୍ନ ବିଷୟରେ କିଛି ନୂଆ ନୂଆ କଥା ଜାଣିବା ପାଇଁ ଏବଂ ସବୁଠୁ ଅଧିକା ମୋର ଚ୍ୟାନେଲର ପ୍ରତ୍ୟେକ ବନ୍ଧୁମାନେ ଜାଣିଥାନ୍ତୁ, ମୋର ରିମେଡ଼ି ଖୁବ୍ ପାୱାରଫୁଲ୍ ଏବଂ ଭଲ ମଧ୍ୟ। ପୂର୍ବରୁ ମୁଁ କେବଳ ରିମେଡ଼ି କହୁଥିଲି, କିନ୍ତୁ ରିମେଡ଼ିରେ ଭ୍ୟୁଜ୍ ଖୁବ୍ କମ୍ ଆସିଲା। ବହୁତ ବର୍ଷ ହେଲାଣି ବି ଚ୍ୟାନେଲ୍ କଲିଣି, ସେଥିପାଇଁ ମୁଁ ଆପଣଙ୍କୁ ଜାତକର ଆଲୋଚନା ଉପରକୁ ମଧ୍ୟ ଆଣିଛି। ତେବେ ଜାତକ ତ ବିଷୟରେ ଜାଣନ୍ତୁ, ରାଶି ବିଷୟରେ ଜାଣନ୍ତୁ, ମୋର ପୂର୍ବ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ରିମେଡ଼ିଜ୍ କ'ଣ ଆପଣଙ୍କ ଜୀବନରେ ସମସ୍ୟା ଅଛି, ବାହାଘରକୁ ନେଇକି, ଲଭ୍କୁ ନେଇକି, ଚାକିରିକୁ ନେଇକି, ଇଣ୍ଟରଭ୍ୟୁକୁ ନେଇକି, ଘରେ କଳି ଝଗଡ଼ା ହେଉଛି, ଯେଉଁ ଯେଉଁ ରିମେଡ଼ି ଗୁଡ଼ା ବହୁତ ଭ୍ୟୁ ଯାଇଛି ତାକୁ ଦେଖନ୍ତୁ, ରିମେଡ଼ିକୁ ନିଜେ କରନ୍ତୁ ନିଜ ଲାଇଫ୍ରେ। ବହୁତ ସାତ୍ୱିକ ରିମେଡ଼ି କହିଥାଏ, ଯେଉଁଟାକି ସମସ୍ତେ କରିପାରିବେ ଏବଂ କିଛି କ୍ଷତି ମଧ୍ୟ ହୁଏନି, ଲାଭ ନିଶ୍ଚିନ୍ତ ହୁଏ। ଯଦି ବି ଲାଭ ହେବା ପାଇଁ ଟିକେ ଡେରି ହେଇଯାଏ କି କ'ଣ, ସେଇଟା ଆପଣ ଅଙ୍ଗେ ଲିଭେଇଲେ କହିପାରିବେ, କିନ୍ତୁ ଆପଣଙ୍କର କ୍ଷତିର କେବେ ନାହିଁ। କାରଣ ମୁଁ ବହୁତ ସାତ୍ୱିକ ଉପାୟ ଗୁଡ଼ିକ, ଘରେଲୁ ଉପାୟ ଗୁଡ଼ିକ, ପ୍ରତିକାର ରିମେଡ଼ି ଗୁଡ଼ା କହିଥାଏ। ଆପଣ ଯେକୌଣସି ସମସ୍ୟାର ରିମେଡ଼ି ନେବା ପାଇଁ ଚ୍ୟାନେଲରେ ଫୋନ୍ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ତେବେ ବୃଷ ରାଶି ବିଷୟରେ ମ୍ୟାଜିକାଲ କଥା କହିବା ପୂର୍ବରୁ ମୋର ଅନ୍ୟ ଚ୍ୟାନେଲ ଦେଖିବା ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବୃଷ ରାଶିର ଲୋକ କେଉଁଠି ନା କେଉଁଠି ବହୁତ ଜଣ କୁହନ୍ତି ବହୁତ ଅଳସୁଆ ହେଇଥାନ୍ତି। ଆପଣ ମାର୍କ କରନ୍ତୁ, ଅଳସୁଆ ଅର୍ଥ କ'ଣ? ବୃଷ ରାଶି ହେଉଛି ପ୍ରକୃତରେ ରାଜା, ରାଜୁଡ଼ି, ରାଜକୁମାର ସ୍ୱଭାବର ରାଶି। ପୂର୍ବ ଜନ୍ମରେ ମୁଁ ଆପଣଙ୍କର ଯେଉଁ ପୂର୍ବ ଭିଡ଼ିଓଟି କରିଥିଲି ଗତକାଲି, ସେଥିରେ ମୁଁ କହିଥିଲି ବୃଷ ରାଶିର ଲୋକ ପୂର୍ବ ଜନ୍ମରେ କେଉଁ ଜନ୍ମ ନେଇଥାନ୍ତି। ନିଶ୍ଚିନ୍ତ ଶୁଣିଥିବେ, ସେମାନେ ରାଜକୁମାର, ରାଜା, ଜମିଦାର ଏଇଭଳି ପାୱାରଫୁଲ୍ ଲୋକ ହେଇଥାନ୍ତି। ତ ସେ ଜନ୍ମର କିଛି ନା କିଛି ସଂସ୍କାର ଏଇ ଜନ୍ମକୁ ରହିଯାଇଥାଏ। ତେଣୁ ବୃଷ ରାଶିର ଲୋକ ବହୁତ ସୁସ୍ଥି ଚୁସ୍ତି ହେଇଥାନ୍ତି, ଖୁବ୍ ଶାନ୍ତିରେ ବସନ୍ତି ଉଠନ୍ତି, ବହୁତ ଧୈର୍ଯ୍ୟ ସହ ପ୍ରତ୍ୟେକ ଜିନିଷରେ ବସିକି ରହିଥାନ୍ତି, ଶୋଇକି ରହିଥାନ୍ତି ବା ଯେଉଁ କାମ କରୁଥିବେ ମନ ଲଗେଇ କରୁଥାନ୍ତି। ଏତିକି ସେମାନେ କେବେ ବି କେଉଁଥିରେ ତରତର ନାହିଁ କେଉଁଥିରେ। ଦେଖନ୍ତୁ, ଆଜିକାଲି ଯୁଗରେ କମ୍ପିଟିସନ୍ ହେଲାଣି ବହୁତ। ଯଦି ଆପଣ ଧ କହିଲେ ବାନ୍ଧିବା ଭଳି ଯୋଗ୍ୟତା ରଖିନାହାନ୍ତି, କେଉଁଠି ନା କେଉଁଠି ପଛରେ ତ ପଡ଼ିଯିବେ।
ଏବଂ ସାଧାରଣତଃ ବୃଷ ରାଶିର ଲୋକମାନେ ଶୁକ୍ର ଏବଂ ଶନି ଆଧିପତ୍ୟ ରାଶି ହେଇଥିବା ଯୋଗୁଁ ସେମାନେ ବହୁତ ମାତ୍ରାରେ ଟିକେ ସୁସ୍ଥି ହେଇଥାନ୍ତି। ଆପଣଙ୍କ ଘରେ ଯଦି କିଏ ଅଛନ୍ତି, କମେଣ୍ଟସରେ ଲେଖନ୍ତୁ। ସକାଳୁ ଶୋଇଥିବେ, ଆପଣ କହୁଥିବେ ଏଇ କାମଟା ହେବ, ସେଇ କାମଟା ହେବ, ଉଠିଯା କି ଯା, କିନ୍ତୁ ସିଏ ହଁ ରହ ଯିବି ତ, ଟିକେ ରହିଥା। ଆପଣଙ୍କ ପିଲା ଯଦି ହେଇଥିବ, ଆପଣ ଦେଖନ୍ତୁ, ବା ଆପଣଙ୍କ ପରିବାର ଯିଏ, ହଁ ଯିବି ତ, କିଛି ଅସୁବିଧା, ମୁଁ ମୋ କାମ କରିଦେବି, ତୁ ବ୍ୟସ୍ତ ହୋନା, ଟିକେ ସମୟ ରହିଥା, ଏମିତି କହି କହିକି ଶୋଇପଡ଼ିବେ, ନହେଲେ ବସି ଟିଭି ଦେଖୁଥିବେ, ନହେଲେ କେଉଁ କାମ କରୁଥିବେ, ସେଇଠି ଲାଖିଯାଆନ୍ତି। ପ୍ରାୟ ସମୟ ତାଙ୍କର ରେଷ୍ଟରେ କଟେ। ଅତ୍ୟଧିକ ପରିଶ୍ରମ କରିବାକୁ ଭଲ ପାଆନ୍ତିନି, କାରଣ ତାଙ୍କୁ ଜୀବନରେ ସବୁକିଛି ସଜେଇ ହେଇକି ପ୍ରାୟ ମିଳେ। ଯେତେ ଅଭାବ ଘରଟିଏ ହେଇଥାଉ ପଛେ, ଯାହା ଘରେ ବୃଷ ରାଶିର ସନ୍ତାନ ଥାଆନ୍ତି, ଅର୍ଥାତ୍ ଆପଣଙ୍କୁ ଯଦି ଏବେ ବି 60 ବର୍ଷ, 70 ବର୍ଷ, ଆପଣ ବୃଷ ରାଶିର ଲୋକ, ମୋର ଭିଡ଼ିଓ ଦେଖୁଛନ୍ତି, ଆପଣ ମନେ ପକାନ୍ତୁ, ଆପଣ ଯେତେବେଳେ ବି ପିଲା ଥିଲେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ବାପା ମା' ବହୁତ କିଛି ଆପଣଙ୍କ ପାଇଁ କରିଦେଉଥିବେ। ବାପାମାନେ ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜିନିଷ ଆଣିକି ଯୋଗେଇ ଦିଅନ୍ତି। ଆପଣ ଭଲରେ ଖାଇ ପିଇ, ମାନେ ଚିକଣିଆ ଖାଇବେ, ଭଲ ପିନ୍ଧିବେ, ସୁସ୍ଥି ହିସାବରେ ରହିବେ। ଯେହେତୁ ବାପା ମା' ସବୁ ପ୍ରକାର ସୁବିଧା ଯୋଗେଇ ଦିଅନ୍ତି, ଯାହା ଘରକୁ ଚାହିଁ ଯିଏ ଯେଉଁ ପ୍ରକାର ତା ଛୁଆକୁ ସୁବିଧା ଯୋଗେଇ ଦିଏ, ସେଇ ହିସାବରେ ଚୁସ୍ତି ହେଇକି ଆପଣ ଅତ୍ୟଧିକ ପରିଶ୍ରମ, ଅତ୍ୟଧିକ ତରତର ହେବା କରିବାକୁ କେବେ ବି ଭଲ ପାଆନ୍ତି ନାହିଁ। ତା ଛଡ଼ା ମନୁଆ ସ୍ୱଭାବ, ମୁଡ଼ି ସ୍ୱଭାବ। ମନ ହେଇଛି ତ ମାଟି ତାଡ଼ି ପକାଇବେ, ମନ ହେଇନି ତ କିଛି ନାହିଁ। ଗୋଟିଏ ଜାଗାରେ ବସିଲେ ଯାହା ଭାବୁଥିବେ, ଯାହା କରୁଥିବେ, ତାଙ୍କୁ ହିଁ ଜଣା। ସହଜରେ ନିଜ ମନର କଥା କାହାକୁ କୁହନ୍ତି ନାହିଁ। ଏମିତିକି ଖାଲି ସୁଖ ନୁହେଁ, ନିଜ ଦୁଃଖ ମଧ୍ୟ କାହାକୁ ଜଣାନ୍ତି ନାହିଁ। ବହୁତ ଯେତେବେଳେ ତାଙ୍କ ମନରେ କିଛି କଷ୍ଟ ଆସେ, ମନେ ମନେ ବହୁତ ଚିନ୍ତା କରନ୍ତି, ଘାରି ହୁଅନ୍ତି। ଝିଅ ପିଲା ହେଇଥିଲେ ତ କନ୍ଦା, ମାନେ କନ୍ଦାକଟା ମଧ୍ୟ କରନ୍ତି। ମାନସିକ କଷ୍ଟଟା ହଠାତ୍ କାହା ଆଗରେ କୁହନ୍ତିନି, ସେଇଭଳି ଯାହାକୁ ନିଜର ଭାବନ୍ତି କୁହନ୍ତି ଏବଂ ନିଜର କମଜୋରପଣ କାହା ଆଗରେ ଦେଖେଇବାକୁ ଭଲ ପାଆନ୍ତି ନାହିଁ। ସାଧାରଣ ଦେଖିଛନ୍ତି ବୃଷଭକୁ, ଯେଉଁଠି ଯଦି ବାଲି ଉପରେ, ମାଟି ଉପରେ କେଉଁଠି ବି ଯଦି ବୃଷଭ ଶୋଇଥିବ ନା, ସେମିତି ଆପଣ ଅନେଇଥିବେ, ଘଣ୍ଟେ ତଳେ ଦେଖିଥିବେ ଶୋଇଥିବ, ଦେଢ଼ ଘଣ୍ଟା ପରେ ଦେଖିଲା ବେଳକୁ ଶୋଇଥିବ। ଯଦି କିଛି ଖାଦ୍ୟ ପଡ଼ିଲା କି କିଏ ଉଠେଇଲା, କୌଣସି ପରିସ୍ଥିତି ହେଲା, ତେବେ ସେ ସେଠୁ ଉଠିକି ଯିବ, ନହେଲେ ନାହିଁ। ସେମିତି ବୃଷଭ ରାଶିର ଲୋକ ଯଦି ଘରେ ସବୁ ପ୍ରକାର ସୁବିଧା ଅଛି ନା, ସେ ନିଜ ସୁସ୍ଥି ଅନୁସାରେ କାମ କରିବେ। ଜବରଦସ୍ତି ଯେମିତି ଲୋକ ଅଛନ୍ତି, ଘରେ ଧନ ସମ୍ପତ୍ତି ଥାଇକି ବି ପୁଣି ଖଟୁଥିବେ, କାମ କରୁଥିବେ, ବହୁତ ବହୁତ ଟଙ୍କା ପଇସା ସାମାନ ଆଣି ଘରେ ସବୁ ଏକଜୁଟ କରୁଥିବେ, ତାଙ୍କ ଲକ୍ଷଣ ସେଇଆ ହେଇନଥାଏ। ସବୁ ପ୍ରକାର ସୁବିଧା ଯଦି ଅଛି, ସେ ଖରା ବର୍ଷା ସେ ଏତେ ଖଟିବାକୁ, ଏତେ ବାହାରୁ ଜିନିଷ ଜବରଦସ୍ତି ଆଣି ଘରେ ଭର୍ତ୍ତି କରିବାକୁ ଭଲ ପାଆନ୍ତି ନାହିଁ। ବରଂ ସେ ବିଶ୍ୱାସ କରନ୍ତି, ଘରେ ଯଦି ସବୁ ସୁବିଧା ରହିଛି, ଆରାମସେ ଖାଇ ପିଇ, ଭଲ ପିନ୍ଧି, ଭଲ ଖାଇ ଲାଇଫକୁ ଏନ୍ଜୟ କର। ଯେତିକି ଦିନ ବଞ୍ଚିଛ, ଲାଇଫକୁ ଭଲରେ ବଞ୍ଚ, ସୁଖରେ ବଞ୍ଚ ଏବଂ ପ୍ରତ୍ୟେକ ଜିନିଷଟାକୁ ଉପଭୋଗ କର। ଆଉ ସେ କେବେ ଖରାପ ପିନ୍ଧିବା, ଖରାପ ଖାଇବା, ଖରାପ ଲଗେଇବା ପସନ୍ଦ କରନ୍ତି ନାହିଁ। ମୁଁ ଆପଣଙ୍କୁ କହିଛି, ଏଇଟା ତାଙ୍କର ସ୍ୱଭାବ। ଯେହେତୁ ରାଜକୁମାର ସ୍ୱଭାବର, ବାପା ମା' ସବୁ ସଜେଇକି ଦେଇଥିଲେ। ଭଉଣୀମାନେ ଯଦି ଥିବେ, ସିଏ ବି ତାଙ୍କୁ ବହୁତ ଭଲ ପାଇବା ଦେଇକି ସବୁ କରନ୍ତି। ଯଦି ଝିଅଟିଏ ବି ହେଇଥିବ, ତା ତଳେ ଯଦି ଭାଇ ଥିବ କି ଉପରେ ଭଉଣୀ ଥିବ, ସେମାନେ ମଧ୍ୟ ସେହି ବୃଷରାଶି କନ୍ୟାକୁ ବହୁତ ମାନେ ସଜାଡ଼ିକି ରଖନ୍ତି, ତାର ହୁକୁମ ମାନନ୍ତି, ତାକୁ ଖାଇବାକୁ ଦେଇଦିଅନ୍ତି, ତାର ସେବା କରିଦିଅନ୍ତି, ତାର ସବୁ କଥା ମାନନ୍ତି। ତେଣୁ ଖାସ୍ କରି ସମସ୍ତଙ୍କୁ କାମ କରେଇ ଦେଇକି ନିଜେ ଆରାମ କରିକି ସୁସ୍ଥି ସୁସ୍ଥିରେ କରନ୍ତି। କିନ୍ତୁ ଏଇଠି ଗୋଟେ କଥା କ୍ଲିଅର୍ କରିବି, ଯେତେବେଳେ ନିହାତି ଆବଶ୍ୟକ ପଡ଼େ, କେଉଁଠି କେହି ମୁଣ୍ଡ ଖେଳାନ୍ତି ନାହିଁ ବା କିଛି ଅସୁବିଧା ପଡ଼ିଯାଏ ବା ନିଜ ଉପରେ କୌଣସି ସମସ୍ୟା ଆସେ, କଥାରେ କୁହନ୍ତି ବେକରେ ପଡ଼ିଲେ ବଜେଇ ଶିଖନ୍ତି, ସେଇଭଳି ବୃଷ ରାଶି ଲୋକ ସେତେବେଳେ କଠିନ ପରିଶ୍ରମ କରନ୍ତି, ବହୁତ ପରିଶ୍ରମ କରନ୍ତି। ଘରେ ଯଦି କିଛି ଅସୁବିଧା ପଡ଼ିଯାଏ, ସେ ସମୟରେ ପରିଶ୍ରମ କରନ୍ତି, ପରିବାର ପାଇଁ କରନ୍ତି, ଘର ପାଇଁ କରନ୍ତି। ନିଜେ ମଧ୍ୟ ଏତେ ବୟସରେ ବଢ଼ିଥିଲେ ବି ଆବଶ୍ୟକ ଯେଉଁଠି କଷ୍ଟ ପଡ଼ିଯାଏ, ବହୁତ ମାତ୍ରାରେ ପରିଶ୍ରମ କରି ସବୁ ସୁବିଧା କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ତାଙ୍କର ଆଉ ଗୋଟେ ଖରାପ ପ୍ରକୃତି ମଧ୍ୟ, ଯଦି କେବେ ବହୁତ ଅସୁବିଧା ପଡ଼ୁଛି ନା, କିଛି ରାଶିର ଲୋକ, ଯେମିତି ମକର ରାଶିର ଲୋକ, ସାଧାରଣତଃ ଯଦି ଘରେ ଖାଇବାକୁ ନାହିଁ, ଦରକାର ହେଲେ ଯଦି ଅସୁବିଧା ପଡ଼ିଛି, ସେ ମୂଲିଆ ମଜୁରିଆଙ୍କ ସହିତ କାମ କରିବାକୁ ବି ପଳେଇବେ। ନାହିଁ, ମୁଁ କିଛି ମଜୁରୀ ଆଣିଲେ ମୋତେ 600 700 ଯାହା ମିଳିବ, ମୋ ଘରେ ଖାଇବେ ପିଇବେ ବଞ୍ଚିବେ। କିନ୍ତୁ ବୃଷ ରାଶିର ଲୋକଙ୍କ ପାଇଁ ଏଇଟା ଏତେ ସହଜ ହେଇନଥାଏ। ଯେହେତୁ ପୂର୍ବଜନ୍ମର ସଂସ୍କାର, ରାଜା ରାଜୁଡ଼ି ସ୍ୱଭାବ ତାଙ୍କ ଭିତରେ ଥାଏ, ଅଭାବ ପଡ଼ିଲେ ବି ହଠାତ୍ କେଉଁଠିକି ସେ ମୂଲ ଲାଗିଲା ଭଳି ବା ରୋଡ଼ ଉପରେ କିଛି ଠେଲା ଲଗେଇକି କାମ କଲା ଭଳିଆ ଶସ୍ତା କାମ କରିବା ପାଇଁ କେବେ ତାଙ୍କ ଅନ୍ତର ତାଙ୍କୁ ପରମିସନ୍ ଦେଇନଥାଏ, ପ୍ରାୟତଃ କରିନଥାନ୍ତି। ଯଦି 100 କି କେଉଁଠି 2-3 ଜଣ କିଏ ସେଇଭଳି ବିକଳରେ ପଡ଼ି କରୁଥିବେ, ଅଲଗା କଥା। କିନ୍ତୁ କାରଣ ନକ୍ଷତ୍ରର ବି କିଛି କିଛି ପ୍ରଭାବ ରହିଛି। ମୁଁ କହିଛି ତିନିଟା ନକ୍ଷତ୍ର ଅନୁସାରେ କାହା ଭିତରେ କିଛି କିଛିଟା ପରିବର୍ତ୍ତନ ଆସିପାରେ। କିନ୍ତୁ ସାମୂହିକ ରିଡ଼ିଂ ମୁଁ ଆପଣଙ୍କୁ କହୁଛି, ପ୍ରାୟ ଜଣ ତ ମାନେ ଯାଆନ୍ତି ନାହିଁ। ଯାହା ବି କରିବେ, ଯେମିତି ଘର ଭିତରେ ରହିକି ଯଦି ସିଏ ଗୋଟେ କାଗଜରେ କିଛି ଜିନିଷ ତିଆରି କରି ବିକିକି ଟଙ୍କା ଆସିକି ଘରେ ଖାଇବା ପିଇବା ହେଇକି ଚାଲିଯିବ ନା, ସେ ସେମିତି ପଛେ କରିଦେବେ। କିନ୍ତୁ ରୋଡ଼ ଉପରେ ଠିଆ ହେଇକି ଯଦି ଆପଣଙ୍କୁ ଆଳୁଚପ, ସିଙ୍ଗଡ଼ା ଏଇଭଳିଆ ବିକ୍ରି କରିକି ଟଙ୍କା ଆସିବା ପୋଜିସନ୍ ହେବ, ସେ ରୋଡ଼ ଉପରେ ଠିଆ ହେଇ କେବେ କରିବେ ନାହିଁ। ତାଙ୍କ ପାଇଁ ତାଙ୍କର ସେଇ ଇଗୋଟା ବହୁତ ବଡ଼, ତାଙ୍କୁ ସମ୍ମାନ ହାରାସମେଣ୍ଟ ହେଲା ଭଳି ଲାଗେ। ଆନ୍ତରିକ ସହକାରେ ଆପଣ ଚାହିଁକି ବି ତାଙ୍କୁ କରେଇ ପାରିବେନି। ହୃଦୟରେ ଯଦି ନ ଚାହିଁବେ, ତାଙ୍କୁ ଆପଣ ଯେତେ ଲାଗନ୍ତୁ ଉଠିବେନି। ନିଜ ହିସାବରେ ସେ କାମ କରନ୍ତି। ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କ କଥାରେ ହଁ କୁହନ୍ତି। ସମସ୍ତେ ଭାବନ୍ତି ଇଏ ମୋ କଥା ମାନୁଛି, କିନ୍ତୁ କାମ ତ ସେଇଆ କରନ୍ତି ଯାହା ତାଙ୍କ ମନରେ ଥାଏ। ଭାବୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ବୃଷଭ ରାଶି ବିଷୟରେ ପ୍ରତିକାର ଆଣିବି। ଯେଉଁ ବୃଷଭ ରାଶିର ଜୀବନରେ ଷ୍ଟ୍ରଗଲ୍ ରହିଛି, କଷ୍ଟ ରହିଛି, ଚାକିରି ବ୍ୟବସାୟ ଏବେ ପର୍ଯ୍ୟନ୍ତ ଭଲରେ ହେଇନି, ଟଙ୍କା ପଇସା ବିବାହ କେଉଁଥିରେ ବି ଅଭାବ ରହିଛି, ତାଙ୍କ ପାଇଁ ସୁନ୍ଦର ପ୍ରତିକାର ଆଣିବି। ଆପଣ ଦେଖନ୍ତୁ, ମୋର ରିମେଡ଼ି କରନ୍ତୁ ଶ୍ରଦ୍ଧା ବିଶ୍ୱାସ ସହ। ଯଦି ମୁଁ ଯେଉଁ ରିମେଡ଼ି ଦେବି କରିବେ, ଆପଣ ତା'ର ରେଜଲ୍ଟ ବି ପାଇବେ ଆଉ ନିଶ୍ଚିନ୍ତ ମୋ ପ୍ରତି ଆଶୀର୍ବାଦ ମଧ୍ୟ କରିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।